ଏଇଟା ମୁଢ଼ି ପାଇଁ ଝୋଳ ବାଲା ଇଏ ମାଂସ ବାହାରିଛି। ଓଟା ରାତି ପାଇଁ ମୁଁ ବାହାରେଇ ଦେଇଛି। ଆଉ ଏଠି ପିଠା କରିବା ପାଇଁ ମାଂସ ମୁଁ କାଢ଼ି ଦେଇଛି ହେଲା, ଦୁଇଟା ପ୍ଲେଟ୍ ଦୁଇଟାରେ। ଆଉ ଏଇଟା ହେଉଛି ଲେଟ। ତ ଲେଟଟା ହେଇଯାଇଛି। ତ ଲେଟଟା ପ୍ରଥମେ କରି ପିଠାଟା ଆମ ପ୍ରସ୍ତୁତ ହେଇଛି। ଆଉ ମୁଁ ଏ କାଠିକି ସବୁକୁ ଖୋଲୁଛି ପତ୍ରକୁ। ତ ଏଇଟା ବହୁତ ବଢ଼ିଆ ଦିଶୁଛି ହେଲା ପିଠାଟି। ବାବୁ ଗୋଟେ ବାବୁ ଏକୁଟିଆ ଖାଇବ, ତ ଖାଇ ସାରୁଛି କି ନାହିଁ, ତ ଖାଇସାରିଦେବୁ ହେଲା। ତ ଏପଟେ ଚାଲିଛି, ଏପଟେ ମୁଁ ଖୋଲି ତିଆରି ଚାଲିଛି। ଆଉ ମୁଁ ଆହୁରି ପୁଣି କରିବି। ତା ଦିଦି କେତେ ସୁନ୍ଦର, ଦୁଇ ଜଣ ହାତରେ ଧରି ଧରି ବାହାରି ପଡ଼େ। ମାନେ ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆଉ ଆମ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ମୁଁ ଅନ୍ଧାରୁ ଉଠିକି ଚୂନ କୁଟୁଛି ଆଉ ଖାଇବା ପାଇଁ ଗହ୍ମାରେ ପିଠା କରିବା, ବହୁତ କିଛି ତିଆରି କରିବା ମାନେ ଗହ୍ମାରେ ଖାଇବା ପାଇଁ। ତ ମୁଁ ଅନ୍ଧାରୁ ଉଠିକି ଚୂନ ଗ୍ରାଇଣ୍ଡର କରୁଛି ହେଲା। ତ କେତେଟା ମୁଁ ଗ୍ରାଇଣ୍ଡର କରି ଛାନି କରିଦେଇଛି, ଆଉ କେତେଟା ଅଛି, ଆଉ ଏଠି ମୁଁ ଗ୍ରାଇଣ୍ଡର କରୁଛି ହେଲା। ତ ଏପଟେ ତା ବାପା ଆଉ ବାବୁ ଶୋଇଛନ୍ତି ତଳେ। ଆଜି କହିଲା ଆମେ ଆଜି ବି ଭୂଇଁରେ ଶୋଇଥିଲୁ, ତ ଆଉ ଗୋଟେ ନଥିଲା ବେଳକୁ ଆମେ ଭୂଇଁରେ ଶୋଇଥିଲୁ। ଆଉ ଏବେ ଆଉ ଟିକେ ହେଲେ ମୁଁ ଚୂନଟାକୁ କୁଟି ସାରିବି। ତ କୁଟି ସାରେ ସାଙ୍ଗମାନେ। ହେଇଯାଇଛି ମୋ ଚୂନଟା। ତ ମୁଁ ଏଇଟା ଛାନି କରିବି। ନା, ବଢ଼ିଆ ଅଛି। ଏଠି ଆହୁରି ମୁଁ ପୁରଉଛି, ଏଠି ଗ୍ରାଇଣ୍ଡର କରିବି। ମୁଁ ଚାଉଳକୁ ଭିଜେଇକି ରଖିଥିଲି। ଏବେ ମୁଁ ଚାଲନି କରିବି। ଚୂନ କୁଟି ସାରିଲି ସାଙ୍ଗମାନେ, ଆଉ ରେଡ଼ି କରିଦେଇଛି। ତ ଏବେ ଆଉ କିଛି କାମ କରିବାର ଅଛି, ତ ମୁଁ କାମ କରିଦିଏ। ସାଙ୍ଗମାନେ, ମୁଁ କାମ କରି କରିକି ଥକି ଯାଉଛି ଆଉ ଭୋକ ବି ବହୁତ ଜୋର ଲାଗୁଛି। ଆଉ ଖରା ଏପଟେ ବହୁତ ଜୋର ବି ଖରା କରିଛି ହେଲା। ଆଜି ଗମା ସବୁ ବର୍ଷ ଆଉ କ'ଣ କହିବି ବର୍ଷା କରିଥାଏ, ଏଥର ବହୁତ ଖରା କରିଛି ହେଲା। ତ ମୁଁ ଖାଇବା ପାଇଁ ରେଡ଼ି କରିଛି। ଏଇଟା ମୁଢ଼ି ପାଇଁ ଝୋଳ ବାଲା ଇଏ ମାଂସ ବାହାରିଛି। ଓଟା ରାତି ପାଇଁ ମୁଁ ବାହାରେଇ ଦେଇଛି। ଆଉ ଏଠି ପିଠା କରିବା ପାଇଁ ମାଂସ ମୁଁ କାଢ଼ି ଦେଇଛି ହେଲା, ଦୁଇଟା ପ୍ଲେଟ୍ ଦୁଇଟାରେ। ଆଉ ଏଇଟା ହେଉଛି ଲେଟ। ତ ଲେଟଟା ହେଇଯାଇଛି। ତ ଲେଟଟା ପ୍ରଥମେ କରିସାରିଲି। ଆଉ ମୁଢ଼ି ଖାଇବାଟା ମୁଢ଼ି ବି ଅଣା ହେଇଛି। ଆଉ ହେଇଗଲେ ଆଉ ମୁଁ ବ୍ରୁସ୍ ବି କରିନି, ବ୍ରୁସ୍ଟା ସରିଗଲେ ମୁଁ ଖାଇବି। ଆଗେ ଓହ୍ଲେଇ ଦିଏ, ତାପରେ ବ୍ରୁସ୍ ହେବି, ତାପରେ ଖାଇବା ହେଲା। ତ ସମସ୍ତେ ମିଶିକି ଆଜି ଖାଇବା। ତ ସାଙ୍ଗମାନେ, ଆମେ ଗାଧେଇକି ଆସିଲୁ ଆଉ ନୂଆ ଶାଢ଼ୀଟି ମୁଁ ପିନ୍ଧିଛି, ଆଉ ବାବୁ ତା ନୂଆ ଡ୍ରେସ୍। ଭଲ ଲାଗୁଛି ନା ଡ୍ରେସ୍ଟା? ତ ଆମେ ଗାଧେଇକି ଆସିଲୁ। ଏବେ ଆମେ କ'ଣ କୁହନ୍ତି ଆମ ଭାଷାରେ ଚାର୍ପା ପିଠା ତିଆରି କରିବୁ ହେଲା। ତ ମୁଁ ସବୁ ରେଡ଼ି କରିଛି, ତ ସବୁଟେ ନେଇଛି ଆଉ ଚୁଲାଟିକୁ ଜଳେଇ ଦେଇଛି। ଆଉ ଏପଟେ ମୁଁ ମାଂସ ନେଇଛି, ପତର ନେଇଛି। ଆଉ ମୁଁ ସେ କାଠି ଆଣିବି। ତ ସେ କାଠି ମୁଁ କ'ଣ କହିବି ଇଏଟା ଗୋଟେ ବନେଇବି ଆଉ ସେଠି ମୁଁ ତିଆରି କରିକି ରାନ୍ଧିବି। ତ ମୁଁ ଏପଟେ ଆସିଛି, କେଉଁଠି ରଖିଥିଲି? ହଁ, ତ ମୋତେ ମିଳିଗଲା କାଠି। ଆଉ ଏଇ ବାଉଁଶ କାଠିରେ ମୁଁ ଗୋଟେ ତିଆରି କରିବି ଆଉ ସେଠି ମୁଁ ପିଠାଟି ତିଆରି କରିବି ହେଲା। ତ ଚାଲ ଆଗେ କରିସାରିଦେବା। ତ ସାଙ୍ଗମାନେ, ମୁଁ ଖଲି ତିଆରି କରିଛି ଆଉ ଇଏଟା ବି ତିଆରି କରିଛି। ତ ମୁଁ ଏବେ ଖଲିରେ ରଖିକି ତିଆରି କରିବି। ତ ଏଇଟା ମୁଁ ପିଠାଟା ତିଆରି କରିବା ପାଇଁ ପ୍ରସ୍ତୁତ କରିଦେଇଛି। ଆଉ ଗୋଟେ ଖଲି ଦୁଇଟି ନେଇଛି, ଆଉ ଗୋଟେ ମୁଁ ତାୱାରେ ରୋଷେଇ କରିଦେଇଛି ହେଲା। ଆଜି ଟେଷ୍ଟି ଟେଷ୍ଟି ଖାଇବା ମୋତେ ବହୁତ ଭଲ ଲାଗିବ। ଆପଣ ଚାର୍ପା ପିଠା ଖାଇବାକୁ ବହୁତ ଭଲ ଲାଗେ। କରିଥିଲୁ ଆମେ ଆଜି ଚିକେନର, ତ ସେଇ ଚିକେନର ହିଁ କରାହେଉଛି। ତ କରି ଶୀଘ୍ର କରିଦେବା। ତ ମୁଁ ଏଇଠି ରଖିବି। ଆଉ ମୁଁ ଏ ଖଲିରେ ପିଠାଟା ଆମ ପ୍ରସ୍ତୁତ ହେଇଛି। ଆଉ ମୁଁ ଏ କାଠିକି ସବୁକୁ ଖୋଲୁଛି ପତ୍ରକୁ। ତ ଏଇଟା ବହୁତ ବଢ଼ିଆ ଦିଶୁଛି ହେଲା ପିଠାଟି। ବାବୁ ଆମର ଛଟପଟ ଛଟପଟ ହେଉଛି। ଏ ଦେଖ, ଏ ଦେଖ, ରୁହ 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 ରୁହ। ଆର୍ ଥାଳିଟା ଟେକି ନେଉଛୁ, ଦେ ଥାଳିଟା ଦେ। ଏତେ ବଡ଼ ଖାଇପାରିବୁ? ହଁ, କେତେ ଶୀଘ୍ର ମୁଣ୍ଡ ହଲେଇ ଦେଲାଣି। ତ ନେଇଯା। ତ ଗୋଟେ ବାବୁ ଏକୁଟିଆ ଖାଇବ, ତ ଖାଇ ସାରୁଛି କି ନାହିଁ? ତ ଖାଇସାରିଦେବୁ ହେଲା। ତ ଏପଟେ ଚାଲିଛି, ଏପଟେ ମୁଁ ଖଲି ତିଆରି ଚାଲିଛି। ଆଉ ମୁଁ ଆହୁରି ପୁଣି କରିବି। ତୁ ଖାଉନୁ, ଖା ଖା, କେମିତି ହେଉଛି? ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି। ଆଉ ବାବୁ ଶୋଇପଡ଼ିଛି, ତାକୁ ମୁଁ ଉଠେଇବି। ଆଉ ତା ବାପା ବି ରେଡ଼ି ହେଇଗଲେଣି। ତ ଭାରତୀ ପାଖକୁ ଆମେ ଯିବୁ, ତ ତା ଦିଦି ପାଖକୁ। ତ ବାବୁ ସେ ଯେତେବେଳେ ଅନେଇଥିଲା, ସେତେବେଳେ ବହୁତ ଖୁସି ହେଉଥିଲା କି ମୁଁ ଦିଦି ପାଖକୁ ଯାଉଛି ବୋଲି। ତ ଏବେ ଆମେ ବି ରେଡ଼ି ହେଇଯାଇଛୁ। ବାବୁ ଉଠିଲେ ଆମେ ପଳେଇବା। ତାକୁ ମୁଁ ଉଠେଇବି ଆଉ ଯିବି। ବାହାରି ପଡ଼ିଲୁ। ଆମ ବାବୁ କେମିତି ସବୁ ଆସୁଛି। ତ ବାଇକ୍ରେ ଏବେ ଯିବୁ। ତ ଘରେ ଦେଖାହବ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଆମେ ଘରକୁ ପହଞ୍ଚି ଯାଇଛୁ। ଆଉ ପହଞ୍ଚିଲା ବେଳକୁ ଆମ ଘରିଟା ଶୋଇ ପଡ଼ିଛି ପର୍ବ ଦିନରେ। ତା ଦିଦି କେତେ ସୁନ୍ଦର, ଦୁଇ ଜଣ ହାତରେ ଧରି ଧରି ବାହାରି ପଡ଼ିଲେ ନୂଆ ଡ୍ରେସ୍ ପିନ୍ଧିକି। ଆଉ ଏପଟେ ମୋ ନାନା କ'ଣ ଖାଉଛି, ଚାଲ ଦେଖିବା। ତ ମୋ ନାନା ଖାଉଛି, ଗ୍ଲାସରେ ପାଣି ରଖିଛି, ମାଂସ କଷା ସହିତ ଖାଉଛି। ଆଉ ମୋ ଦାଦା ଏପଟେ ଶୋଇଛି। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ। ଭାରତୀ ଆମର ନୂଆ ଡ୍ରେସଟା ପିନ୍ଧିଲା। ତ ଖାଇ ଦେଇକି ଆମେ ଏବେ ଯାଉଛୁ। ଆଉ ତାର କାଲି ସ୍କୁଲ ଅଛି, ତ ସ୍କୁଲ କ୍ଲାସ୍ ହେବ। ଏବେ ଆମେ ପଳଉଛୁ।
ପଳଉଛୁ, ପଳଉଛୁ।
ମାରି ଅନେଇ ଦେଲେ। ଦେଖ, ଆମ ବାବୁମାନେ କେମିତି ଲୁଙ୍ଗି, ଲୁଙ୍ଗି ନାଇଁ, ଏଇଟା ଆମ ଇଏରେ କାଚା କୁହନ୍ତି। ତ କାଚା ପିନ୍ଧିକି ମାନେ ନାଚିବାକୁ ଯାଉଛନ୍ତି ହେଲା, ରେଡ଼ି ହେଇକି। ତ ଏବେ ଯିବେ। ତୁ ପିନ୍ଧିବୁ? ବାବୁ ପିନ୍ଧିବ ନାହିଁ। ତ ସାଙ୍ଗମାନେ, ଆମେ ଭାରତୀ ପାଖକୁ ଯାଇକି, ମାନେ ତା ମାମୁଁ ଘରକୁ ଯାଇକି ତ ଫେରିଲା ବେଳକୁ ସନ୍ଧ୍ୟା ହେଇଗଲା। କାହିଁକିନା ଆମେ 4ଟା ଆଖପାଖ ଯାଇଥିଲୁ, ତ ଆସିଲା ବେଳକୁ ତ ସନ୍ଧ୍ୟା ହେଇଗଲା। ତ ଆମ ବାବୁ ଶୋଇପଡ଼ିଛି। ପହଞ୍ଚିଲା ବେଳକୁ ସେ ଶୋଇପଡ଼ିଲା। ଆଉ ମୁଁ ବି ଏବେ ଟିକେ ଖାଇ ଦେଇକି ଆମେ ବି ଶୋଇପଡ଼ିବୁ ହେଲା। ତ ରାତି ବି ହେଇଯାଇଛି। ତ।